ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ଫରେଷ୍ଟ ନର୍ସରୀଠାରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅନ୍ତର୍ଗତ ପରିବେଶ ଶିକ୍ଷା କେନ୍ଦ୍ର ସହଯୋଗରେ ଏବଂ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଇକୋ କ୍ଲବ ଆନୁକୂଲ୍ୟରେ ଜିଲ୍ଲାର 50 ଗୋଟି ଇକୋ କ୍ଲବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ନୋଡାଲ ଅଫିସର ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ତାଲିମର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ପରିବେଶ ପ୍ରତି ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ କର୍ତ୍ତବ୍ୟ ଓ ନିଜ ସ୍କୁଲକୁ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେବା ସହ ସମସ୍ତ ବିଦ୍ୟାଳୟରେ ଗଛ ଚାରା ଉତ୍ପାଦନ କେନ୍ଦ୍ର ସୃଷ୍ଟି କରି ଜୁଲାଇ ମାସରେ ଛାତ୍ରଛାତ୍ରୀମାନଙ୍କୁ ଚାରା ବଣ୍ଟନ କରିବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଓ ସାଧନ କର୍ମୀ ଭାବେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଯୋଗଦେଇ ବିଭିନ୍ନ ଚାରା ଉତ୍ପାଦନ, ମଞ୍ଜି ସଂଗ୍ରହ ଏବଂ ଚାରା ଚୟନ ବିଷୟରେ ତାଲିମ ଦେବା ସହ ଜଙ୍ଗଲ ବିଭାଗ ତରଫରୁ ସମସ୍ତ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସହକାରୀ ବନ ସଂରକ୍ଷକ ଆଶିଷ କୁମାର କହଁର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ଇକୋ କ୍ଲବ ଜିଲ୍ଲା ସଂଯୋଜକ ସୁରାଜ କୁମାର କହଁର ସମ୍ମାନିତ ଅତିଥି ଭାବେ ତାଙ୍କ ବକ୍ତବ୍ୟରେ ଶିକ୍ଷକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ସାଧନ କର୍ମୀ ଭାବେ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ, ପଦ୍ମଜା ପତି, କାତ୍ୟାୟନୀ ପାଢ଼ୀ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ପଲିଥିନ୍ ମୁକ୍ତ ବିଦ୍ୟାଳୟ, ନିଶା ନିବାରଣ ଏବଂ ପରିବେଶ ପ୍ରକଳ୍ପ ତିଆରି ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଫରେଷ୍ଟର ସ୍ୱାଧୀନ କୁମାର ସାମଲ ଚାରା ପ୍ରସ୍ତୁତି କିପରି କରିବେ ତା ଉପରେ ପ୍ରଶିକ୍ଷଣ ପ୍ରଦାନ ମଧ୍ୟ କରିଥିଲେ। ସିଡ୍ ବଲ୍ ପ୍ରସ୍ତୁତି ଉପରେ ସାମାଜିକ କର୍ମୀ କୃତିବାସ ପଲିଆ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ତାଲିମ ପରେ ସମସ୍ତ ଶିକ୍ଷକମାନେ ପ୍ରତ୍ୟକ୍ଷ ଭାବେ ନିଜ ସେଠାରେ ଜରିରେ ମାଟି ଭର୍ତ୍ତି କରି ନର୍ସରୀ ବେଡ୍ ପ୍ରସ୍ତୁତ କରିବା ସହ ସିଡ୍ ବଲ୍ ତିଆରି କରିଥିଲେ। ସମସ୍ତ ଶିକ୍ଷକମାନଙ୍କୁ ପ୍ରମାଣପତ୍ର ସହ ଟୋପି ଓ ବ୍ୟାଗ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ମାଷ୍ଟର ଟ୍ରେନର ସାଧୁଚରଣ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।